ଚାମ୍ପିୟନ ଟ୍ରଫି 2025ରୁ ବିଦାୟ ହେଲା ଜସପ୍ରୀତ ବୁମ୍ରା, ରୋହିତଙ୍କର ଚିନ୍ତା ବଢ଼ିଲା। ଟିମ୍ ଇଣ୍ଡିଆକୁ ଲାଗିଲା ଝଟକା। ଭାରତକୁ ଲାଗିଛି ବଡ଼ ଶକ୍ତ ଝଟକା। କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଆସିଲା ଦୁଃଖ ଖବର। ଟିମ୍ ଇଣ୍ଡିଆର ଦ୍ରୁତତମ ଫାଷ୍ଟ ବୋଲର ଜସପ୍ରୀତ ବୁମ୍ରା ଆହତ ହୋଇ ଆଇସିସି ଚାମ୍ପିୟନ ଟ୍ରଫି 2025ରୁ ସେ ବାଦ୍ ପଡ଼ିଛନ୍ତି। ଗତକାଲି ଭାରତର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏମିତି କହିଲେ। ଭାରତର ମେରୁଦଣ୍ଡ ବୋଲର ହେଲେ ରୁଲ୍ଡ ଆଉଟ୍। କିଛି ମାସ ତଳେ ଖେଳାଯାଇଥିବା ବର୍ଡର ଗାଭାସ୍କର ଟ୍ରଫିରେ ସେ ଭଲ ପ୍ରଦର୍ଶନ କରିଥିଲା ଜସପ୍ରୀତ ବୁମ୍ରା ଥିଲା ଏବଂ ତାଙ୍କୁ ମ୍ୟାନ୍ ଅଫ୍ the series ପୁରସ୍କାର ଘୋଷଣା କରାଯାଇଥିଲା। ଏହାପରେ ଭାରତରେ ଖେଳାଯାଇଥିବା ଇଂଲଣ୍ଡ ବିପକ୍ଷରେ ଦିନିକିଆ ଏବଂ ଟି-20 ସିରିଜରେ ସେ ଖେଳିନଥିଲେ। ସେ ଏନ୍ସିଏ ବାଙ୍ଗାଲୋରରେ ରହି ଚିକିତ୍ସା କରୁଥିଲେ ଏବଂ ଗତକାଲି ଜଣାପଡ଼ିଛି ଯେ ଜସପ୍ରୀତ ବୁମ୍ରା ଖେଳିବେ ନାହିଁ ଆଇସିସି ଚାମ୍ପିୟନ ଟ୍ରଫି 2025। ତ ଫ୍ରେଣ୍ଡ, ଆପଣମାନେ କୁହନ୍ତୁ, ଆପଣମାନେ ଖୁସି ତ? ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଆଉ ମାତ୍ର 3 ଦିନର ବାକି ରହିଛି ଆଇସିସି ଚାମ୍ପିୟନ ଟ୍ରଫି 2025 ଦୁବାଇ ଏବଂ ପାକିସ୍ତାନରେ ଆୟୋଜିତ ହେଉଥିବା ବେଳେ ଭାରତକୁ ଲାଗିଛି ବଡ଼ ଶକ୍ତ ଝଟକା। ଭାରତର ମେରୁଦଣ୍ଡ ବୋଲର ଜସପ୍ରୀତ ବୁମ୍ରା ରୁଲ୍ଡ ଆଉଟ୍ ହେଇଛନ୍ତି। ଅନ୍ୟ ଦେଶର ଖେଳାଳି ମଧ୍ୟ ରୁଲ୍ଡ ଆଉଟ୍ ହେଇଛନ୍ତି। ଅଷ୍ଟ୍ରେଲିଆର କହିବାକୁ ଗଲେ ଅଧା ଟିମ୍ ଆସିନାହିଁ। ଅଷ୍ଟ୍ରେଲିଆ ଦଳର ଭଲ ଭଲ ଖେଳାଳି ବାଦ୍ ପଡ଼ିଛନ୍ତି ଏବଂ ଇଣ୍ଡିଆରୁ ମଧ୍ୟ ଜସପ୍ରୀତ ବୁମ୍ରା ବାଦ୍ ପଡ଼ିଲେ। ତ ଫ୍ରେଣ୍ଡ, ଆପଣମାନେ କୁହନ୍ତୁ, ଜସପ୍ରୀତ ବୁମ୍ରା ବାଦ୍ ହେଲେ ଆପଣମାନେ ଖୁସି ହେବେ ତ? ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍।